ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭିଡ଼ିଓ। ଆପଣମାନଙ୍କର ବହୁତ ଦିନରୁ ରିକ୍ୱେଷ୍ଟ ଥିଲା କି ଅନୁ, ଆପଣଙ୍କ ହୋମ୍ ଟୁର୍ କରାନ୍ତୁ। କିଛି କାରଣବଶତଃ ମୁଁ ଟିକେ ବିଜି ଥିଲି, ସେଥିପାଇଁ ମୁଁ ହୋମ୍ ଟୁର୍ ଆଣିପାରୁନଥିଲି। ଫାଇନାଲି ଆଜି ମୁଁ ହୋମ୍ ଟୁର୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତାପରେ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ଆପଣ ଆପଣଙ୍କ ଘରକୁ କେମିତି ଡେକୋର କରିଛନ୍ତି, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆଉ କିଚେନ୍କୁ ବି ଆପଣ ନନ୍ ମଡୁଲାର କିଚେନ୍କୁ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିଛନ୍ତି, ସେ ବିଷୟରେ ବି ଭିଡ଼ିଓ ଆଣନ୍ତୁ। ତ ମୁଁ ଟ୍ରାଏ କରୁଛି ଆଗକୁ ଏସବୁ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ଟୁର୍। ଆଉ ହୋମ୍ ଟୁର୍ରେ ମୁଁ ଆପଣମାନଙ୍କୁ ଓଭରାଲି ସବୁ ଦେଖେଇଦେବି। ଆଉ ନେକ୍ସଟ ଆଉ ଯାହା ବି ଭିଡ଼ିଓ ମୁଁ ଆଣିବି, ଡିଟେଲ୍ ଡେକୋରେସନ୍ ବା କିଚେନ୍ ଟୁର୍ ଏହା ବା fridge organization, dining table organization, ଏସବୁ ଭିଡ଼ିଓ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓରେ ଆଣିବି। ତ ଚାଲନ୍ତୁ ଆଜି ଦେଖିନେବା ମୋର ହୋମ୍ ଟୁର୍। ତ ପ୍ରଥମେ ମୁଁ ଫ୍ରେଣ୍ଡସ୍ କହିବାକୁ ଚାହିଁବି, ଏଇଟା ମୋର ରେଣ୍ଟାଲ୍ ଆପାର୍ଟମେଣ୍ଟ। ପୁନେରେ ମୁଁ ଏଇଟା 2 BHK ଆପାର୍ଟମେଣ୍ଟରେ ରହୁଛି। ରେଣ୍ଟାଲ୍ ହୋମ୍ ଯେହେତୁ ମୁଁ ଏଇଠି କିଛି ମୋର ଏକ୍ସଟ୍ରା ଆଇଡ଼ିଆ ପକାଇ ପାରିବିନି। ଯାହା ବି ରେଣ୍ଟାଲ୍ ହାଉସ୍ରେ ରେଣ୍ଟାଲ୍ ଫ୍ରେଣ୍ଡଲି ଡେକୋରେସନ୍ ଅଛି, ମୁଁ ସେସବୁ କରିଛି। ଆଉ ଯାହା ବି ଆପଣମାନଙ୍କୁ ଲିଙ୍କ୍ ଦରକାର, ଇଏ ସବୁ ଅଧିକାରୁ ଅଧିକା ଜିନିଷ ମୁଁ ସବୁ ଅନଲାଇନ୍ ହିଁ ଆଣିଛି, କାରଣ ଯେହେତୁ ନୂଆ ଜାଗା, ଅନଲାଇନ୍ ହିଁ ମୁଁ ବେଶୀ ପ୍ରିଫର୍ କରେ, କାହିଁକିନା ଯଦି କିଛି ଭଲ ନ ଲାଗେ ରିଟର୍ନ କରିପାରିବା। ନୂଆ ଜାଗାରେ ସବୁ କରିବା ମୁସ୍କିଲ। ତ ଆପଣମାନେ ବି ଯଦି ବାହାରେ ରହୁଛନ୍ତି, ଆପଣ ନୂଆ ଜାଗା ଜାଣିନାହାନ୍ତି କିଛି, ତ ଆପଣ ଅନଲାଇନ୍ ହିଁ ନିଅନ୍ତୁ। ମୁଁ ଯାହା ବି ପ୍ରଡ଼କ୍ଟ ମୋ ଘରେ ଲଗେଇଛି ଅନଲାଇନ୍, ସବୁର ଲିଙ୍କ୍ ଦେଇଦେବି। ଆଉ ଯାହା ବି ଅଫଲାଇନ୍ ଅଛି, ସେସବୁର ରିଲେଟେଡ଼ କିଛି ଜିନିଷ ମୁଁ ଆମାଜନର ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ। ତ ଚାଲନ୍ତୁ ଆଉ ନ ଗପିକି ଷ୍ଟାର୍ଟ କରିବା ଆମର interesting ଭିଡ଼ିଓ home tour.
Friends, ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ। ଏଇଟା ଦେଖିପାରୁଥିବେ ଲିଫ୍ଟ, ଆଉ ଲିଫ୍ଟ ସାଇଡ଼୍ରେ ହିଁ ମୋର ଘର। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଫାର୍ଷ୍ଟ ଆପଣଙ୍କୁ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ ମିଳିବ ଆଉ ଫାର୍ଷ୍ଟରେ ଗୋଟେ ପାପୋଛା ବି ମିଳିବ। ଆଉ ଏଇଠି ଯେଉଁ ବ୍ୟାଗ୍ ଟଙ୍ଗା ହେଇଛି, ଏଇଟା ଆମେ କ୍ଷୀରବାଲା ପାଇଁ ରଖିଛୁ। କ୍ଷୀରବାଲା ଏଇଠି କ୍ଷୀର ରଖେ। ତ ଚାଲନ୍ତୁ ଏବେ ବେଲ୍ ମାରିବା ଆଉ ଦେଖିବା କିଏ କବାଟ ଖୋଲୁଛନ୍ତି। ଫ୍ରେଣ୍ଡସ୍, ଓଡ଼ିଶାରେ ଆମର ଅତିଥିମାନଙ୍କୁ ଭଗବାନ ମାନାଯାଏ। ଆଉ ଅତିଥି ପ୍ରଥମ ଥର ଘରକୁ ଆସିଲେ ତାଙ୍କୁ ବନ୍ଦାଯାଏ ଆଉ ପାଣି ଦିଆଯାଏ ଗୋଡ଼ ଧୋଇବା ପାଇଁ। ତ ମୁଁ ସେ ସଂସ୍କାରକୁ ବିଲକୁଲ ଭୁଲିନି ବାହାରେ ରହିକି ବି। ତ ସେଇଟା ମୁଁ ଏଇଠି ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଏଣ୍ଟ୍ରି କଲା ପରେ ଏଇଟା ଆମର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ର ଠିକ୍ ଆମର ରାଇଟ୍ ସାଇଡ଼୍ରେ ମୁଁ ରଖିଛି ଆମର ସୁ ର୍ୟାକ୍, ଯେଉଁଥିରେ କି ଆମର ଜୋତା ଆଉ ସୁ ମୋ ହଜବେଣ୍ଡଙ୍କର ସବୁ ରହେ। ଆଉ ସେଠି ଟିକେ ଭଲ ଲୁକ୍ ଦେବା ପାଇଁ, କାରଣ ଏଇଟା ଏଣ୍ଟ୍ରାନ୍ସଟା, ସେଇଠି ମୁଁ କିଛି ଆର୍ଟିଫିସିଆଲ୍ ଫ୍ଲାୱାର ଆଉ ଗୋଟେ ମନି ପ୍ଲାଣ୍ଟ ବି ରଖିଛି। ଆଉ ସେଇଠି ଆମର କି ହୋଲ୍ଡର ବି କିଛି ଅଛି, ମୁଁ ଆଗକୁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଏବେ ଆମର ଡ୍ରଇଂ ରୁମ୍। ରାଇଟ୍ ସାଇଡ଼୍ରେ ଦେଖିଲେ ସୁ ର୍ୟାକ୍, ଆଉ ଲେଫ୍ଟ ସାଇଡ଼୍ରେ ମୁଁ ଏଇଠି ସବୁବେଳେ କଳସ ବସାଏ। କଳସ ଯେହେତୁ ଏଇଠି ସବୁବେଳେ ଫୁଲ ମିଳେନି, ତ ମୁଁ ପାଣିରେ ହିଁ ବସାଏ ଚାଉଳ ଦେଇକି ତଳେ। ଆଉ ଏଇଠି ଗୋଟେ ମୁଁ ରଖିଛି ପାମ୍ ଟ୍ରି, ତା ଦେହରେ କିଛି କଲରଫୁଲ୍ ପଥର ପକେଇଛି। ତାପରେ ଏଇଠି ଆମର ଉପରେ ଦୁଇଟା କିଛି ରଖିଛି ମୁଁ ସଜେଇବା ପାଇଁ, ଘର ଯେଉଁ ରଖନ୍ତି ସେଇଟା। ଆଉ ଏଇଟା ଆମର ଟିଭି ଏରିଆଟା। ଯେହେତୁ ମୁଁ ଟିଭି ଏପର୍ଯ୍ୟନ୍ତ କିଣିନି, ଆପଣ ଭାବୁଥିବେ ବର୍ଷେ ହେଲାଣି କାହିଁକି କିଣିନି, ବଟ୍ ମୋତେ ଟିଭି ଦେଖିବା ଏତେ ପସନ୍ଦ ନାହିଁ। ଆଉ ତା ସହିତ ଆମେ ଏବେ ଘର ସିଫ୍ଟ କରିବୁ। ଏଇଠି ମୋ ହଜବେଣ୍ଡକୁ ମୁଁ କିଛି ଗିଫ୍ଟ କରିଥିଲି, ଫଟୋ ଫ୍ରେମ୍ ଅଛି, ହଜବେଣ୍ଡଙ୍କ ଫ୍ରେଣ୍ଡ କିଛି ତାଙ୍କୁ ଗିଫ୍ଟ କରିଥିଲେ, ସେସବୁ ଅଛି। ଆଉ ଗୋଟେ କପ୍ରେ ବି ଆମ ଦୁଇ ଜଣଙ୍କ ଫଟୋ ଅଛି, ଦେଖିପାରୁଥିବେ। ଏଇଟା ଟିଭି ଏରିଆଟା ମୁଁ ଏମିତି ସଜେଇଛି। ତାପରେ ସାଇଡ଼୍ରେ ଆଉ ଗୋଟେ ପାମ୍ ଟ୍ରି ରଖିଛି, ତାକୁ ବି ମୁଁ କିଛି କଲରଫୁଲ୍ ଷ୍ଟୋନ୍ରେ ସଜେଇଛି। ଆଉ ଉପରେ ମୁଁ ଏଇଟା ଡିମାର୍ଟରୁ ସବୁ ଆଣିଥିଲି ବଟରଫ୍ଲାଏ ଗୁଡ଼ା, ଯେଉଁଟାକି କାନ୍ଥରୁ ଇଜିଲି କାଢ଼ି ହେଇଯାଏ, କାରଣ ମୁଁ ଏଇଟା ରେଣ୍ଟାଲ୍ ଘରେ ରହୁଛି, ତ ଯଦି କାଢ଼ି ହେବନି ପ୍ରୋବ୍ଲେମ୍ ହେଇଯିବ। ଆଉ ତାପରେ ଏଇଟା ହେଉଛି ଆମର ବଡ଼ ସା ଗୋଟେ ଝରକା, ଝରକା କହିପାରିବେ ବା ଡୋର୍ ଭଳିଆ ଅଛି, କାଚର ଝରକା। ତ ସେଥିପାଇଁ ଏଇଠି ମୁଁ ମୋଟାର ସ୍କ୍ରିନ୍ ନେଇଛି, ଯେଉଁଟା ହେଉଛି ଡିମାର୍ଟରୁ ମୁଁ ଆଣିଥିଲି ସ୍କ୍ରିନ୍। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଏ ଟେଡି ଦେଖିଥିବେ, ମୋତେ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ ମିଳିଥିଲା। ଆଉ ଏଇ ଏରିଆରେ ମୁଁ ସବୁବେଳେ ବସିକି ବ୍ୟୁଟି ଟିପ୍ସର ଭିଡ଼ିଓ ବନାଏ, ଆପଣ ଦେଖିଥିବେ, କାରଣ ମୋ ପାଖରେ ଏବେ ଏକ୍ସଟ୍ରା କିଛି ରୁମ୍ ନାହିଁ। ଯେଉଁ ବି ଏକ୍ସଟ୍ରା ରୁମ୍ଟା ମୋ ପାଖରେ ଅଛି, ସେଇଟା ଟିକେ ଅଲଗା ଜିନିଷ ସବୁ ଅଛି, ତ ମୁଁ ଏଇଠି ହିଁ ସୁଟ୍ କରେ ବସିକି। ଆଉ ଏଇଟା ହେଉଛି ମୋ ଟେଡି ବିୟର୍, ଗିଫ୍ଟ ମିଳିଥିଲା ମୋତେ ଭ୍ୟାଲେଣ୍ଟାଇନ୍ରେ। ଯଦି ସେ ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ, I ବଟନ୍ରେ ମୁଁ ଦେଇଦେଇଛି। ଏଇଟା ଆମର ପୁରା ଓଭରାଲ୍ ଡ୍ରଇଂ ରୁମ୍ଟା। ଏଇଟା ହେଉଛି ବଡ଼ ବାଲା ସୋଫାଟା, ସେଇଟା 2 ସିଟେଡ଼ଟା, ଏଇଟା 3 ସିଟେଡ଼। ଆଉ ଏଇଟା ସୋଫା କମ୍ ବେଡ଼୍ଟା। ଆକୁ ତଳେ ଯେଉଁ ଦେଖିପାରୁଥିବେ ଡିଭାଇଡ଼ ହେଇଛି, ତାକୁ ଟାଣିଦେଲେ ବେଡ଼୍ ହେଇଯାଏ। ଆଉ ଏଇଠି ଗୋଟେ ସେଣ୍ଟର ଟେବୁଲ୍ ରଖିଛି। ସେଣ୍ଟର ଟେବୁଲ୍କୁ ସଜେଇବା ପାଇଁ ଗୋଟେ ଷ୍ଟାଚୁ ରଖିଛି, ସାଇକେଲ ରଖିଛି, ତା ଉପରେ ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ଟ୍ରି ରଖିଛି। ଆଉ ଯେଉଁ ଦେଖୁଛନ୍ତି ପଟ୍ରେ ପାଣି ମୁଁ ରଖି ସବୁବେଳେ ଚେଞ୍ଜ କରେ। ଆଉ ଆର୍ଟିଫିସିଆଲ ଲୋଟସ୍ ଫ୍ଲାୱାର ରଖିଛି।
ଆଉ ତଳେ ଦେଖିପାରୁଥିବେ ମ୍ୟାଟ୍ ପକେଇଛି। ମୁଁ ସବୁ କଲର୍ର ଧ୍ୟାନ ରଖିଛି, କଲର୍କୁ ମ୍ୟାଚିଂ କରିଛି। ଆପଣମାନେ ବି ଯଦି ଡ୍ରଇଂ ରୁମ୍ ସଜେଇବାକୁ ଚାହୁଁଛନ୍ତି, ସୋଫା କଲର୍, ମ୍ୟାଟ୍, ସ୍କ୍ରିନ୍ ଏସବୁର କଲର୍କୁ ମ୍ୟାଚ୍ କରନ୍ତୁ, ଯାହାଫଳରେ ଗୋଟେ ବଢ଼ିଆ ଲୁକ୍ ଆସିବ। ଆଉ ଏଇ କାନ୍ଥଟା ପୁରା ଫାଙ୍କା ଅଛି, କାରଣ ଏଠି ମୁଁ ଗୋଟେ ପେଣ୍ଟ ଲଗେଇବି। ଆପଣଙ୍କୁ ଲାଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ସଜାସଜି ଭ୍ଲଗ୍ରେ କହିଥିଲି କି ଏଇଠି ପୂର୍ବରୁ ମୋ ହଜବେଣ୍ଡଙ୍କ ବର୍ଥଡ଼େ ଦିନରୁ ହିଁ ଲାଗିଥିଲା ଆଉ ବେଲୁନ୍ ମୁଁ ସଜେଇଥିଲି ଏଇଠି। ତାପରେ ଏଇଟା ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ ମୁଁ ଆକୁ ଆମାଜନରୁ ହିଁ ଆଣିଥିଲି, ହାର୍ଟ ହାର୍ଟ ବାଲା, ମୋତେ ବହୁତ ପସନ୍ଦ। ଏଇଠି ବି ଗୋଟେ ପାମ୍ ଟ୍ରି ମୁଁ ରଖିଛି। ଆଉ ଏ ସାଇଡ଼୍ରେ ମୋର ଫ୍ୟାମିଲିର କିଛି ପିକ୍ଚର, ମୋ ବାହାଘରର କିଛି ପିକ୍ଚର ରଖିଛି। ଆଉ ଏଇଠି ଦେଖୁଥିବେ କି ହୋଲ୍ଡର ରଖିଛି, ଯେଉଁଟାକି ଟିକେ ଫ୍ୟାସନେବୁଲ୍ ଦେଖାଯିବା ପାଇଁ ମୁଁ ଆମାଜନରୁ ନେଇଥିଲି। ଛତା ଭଳିଆ ହେଇଛି, ତା ଦେହରେ ଆମେ ଗାଡ଼ି ଚାବି, ଆମର ଘର ଚାବି ସବୁ ରହେ। ଆଉ ଏଇଟା ତ ଆପଣଙ୍କୁ ପୂର୍ବରୁ ଦେଖେଇଛି ସୁ ର୍ୟାକ୍। ସୁ ର୍ୟାକ୍ ଉପରେ ଆକ୍ଚୁଆଲି ମୁଁ ଗୋଟେ ଜରି ପକାଇ ଦେଇଛି, କାରଣ ମଇଳା ହେଇଯାଏ ବାରମ୍ବାର। ଆଉ ଏଇ ଦୁଇଟା ମୟୂର ମୁଁ ଘରୁ ନେଇକି ଆସିଥିଲି ଆମର ମେଳାରୁ। ଆଉ ଏସବୁ ଆର୍ଟିଫିସିଆଲ ଫ୍ଲାୱାର ବୋଟଲ ଯେଉଁ ଦେଖୁଛନ୍ତି, ତାକୁ ମୁଁ ନିଜେ ହିଁ DIY କରିକି ବନେଇଛି। ଆଉ ସାଇଡ଼୍ରେ ଯେଉଁ ଗଛ, ଛୋଟ ଗଛଟା ଦେଖୁଛନ୍ତି, ସେଟା ହେଉଛି ଗୋଟେ ମନି ପ୍ଲାଣ୍ଟ। ଗୋଟେ ହିଁ ମନି ପ୍ଲାଣ୍ଟରୁ ଆମେ ତାକୁ କଟ୍ କରିକି ଦୁଇଟା ବନେଇଛୁ। ତ ଏଇଟା ବହୁତ ଛୋଟ ଅଛି, ଆକୁ ବି ମୁଁ କିଛି କଲରଫୁଲ୍ ପଥରରେ ସଜେଇଛି। ଆକ୍ଚୁଆଲି ଯଦି ଘରେ ଆପଣ କିଛି ଇନଡୋର୍ ପ୍ଲାଣ୍ଟ ରଖିବେ ନା, ଘର ଗ୍ରିନେରୀ ଦେଖାଗଲେ ତାର ଲୁକ୍ ଆହୁରି ଏନହାନ୍ସ ହେଇଯାଏ ଆଉ ଆମକୁ ଏୟାର ବି ପ୍ୟୁରିଫାଏ ମିଳେ। ମୋ ହଜବେଣ୍ଡଙ୍କର ଆସ୍ଥମା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ସବୁବେଳେ ଚାହେଁ କି ମୋର ଆଖପାଖରେ ଏୟାର ସବୁବେଳେ ପ୍ୟୁରିଫାଏ ହେଉ। ଆଉ ଏମାନେ ହେଉଛନ୍ତି ଗୋଟେ ଗୋଟେ ଇନଡୋର୍ ପ୍ଲାଣ୍ଟ, ଯେଉଁମାନେ କି ଏୟାରକୁ ଭଲ ଭାବରେ ପ୍ୟୁରିଫାଏ କରନ୍ତି। ତ ଏଇଠି ଦେଖନ୍ତୁ ଆମର କିଛି ପିକ୍ଚର୍ସ ବାହାଘରର ମୋ ଫ୍ୟାମିଲି ମେମ୍ବରଙ୍କ ସହିତ, ଫ୍ୟାମିଲି ମେମୋରିଜ୍। ଏ ଫଟୋ ଫ୍ରେମ୍ ବି ମୁଁ ଆମାଜନରୁ ନେଇଥିଲି, ଲିଙ୍କ୍ ମୁଁ ଦେଇଦେବି। ଏହାର ବହୁତ କଲର୍ ବି ହ୍ୱାଇଟ୍, ବ୍ଲାକ୍। ମୁଁ ହ୍ୱାଇଟ୍ର ଗୋଟେ ସେଟ୍ ଆଣିଥିଲି ଆଉ ବ୍ଲାକ୍ର ଗୋଟେ ଆଣିଥିଲି। ହ୍ୱାଇଟ୍ଟା ମୁଁ ବେଡ଼ରୁମ୍ରେ ଲଗେଇଛି, ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ ଆ ତଳେ ବି ଗୋଟେ ପାମ୍ ଟ୍ରି ମୁଁ ରଖିଛି। ଏ ଯେଉଁ ପିଙ୍କ କଲର୍ ସ୍କ୍ରିନ୍ ଦେଖୁଛନ୍ତି, ଏଇଟା ଡିଭାଇଡ଼ କରୁଛି ଆମର ଡାଇନିଂ ସ୍ପେସ୍ ଆଉ ଡ୍ରଇଂ ସ୍ପେସ୍କୁ। ତ ଚାଲନ୍ତୁ ଏବେ ଦେଖିନେବା ଆମେ ଡାଇନିଂ ସ୍ପେସ୍କୁ ମୁଁ କେମିତି କ'ଣ ଡେକୋରେଟ୍ କରିଛି, କ'ଣ କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା।
ଜାଣିଥିବେ ଆମ ଓଡ଼ିଶାରେ ଅତିଥିମାନଙ୍କୁ ଭଗବାନ ମାନାଯାଏ। ତ ମୁଁ ଆପଣମାନଙ୍କୁ ଏଇଟା ଫିଲ୍ କରିବାକୁ ଚାହୁଁଛି କି ଆପଣମାନେ ମୋ ଘରକୁ ଆସିଛନ୍ତି ଆଉ ମୁଁ ଆପଣମାନଙ୍କୁ ମୋ ଘର ଦେଖାଉଛି। ପ୍ରଥମେ ଘରଟା ଏଥିପାଇଁ ଦେଖେଇଲି, କାରଣ ଅତିଥିମାନେ ଏଣ୍ଟର କଲା ପରେ ହିଁ ଘରକୁ ଦେଖିଦିଅନ୍ତି କେମିତି, ତାପରେ ଆମେ ତାଙ୍କୁ ଦେଖାଉ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଓଭରଅଲ୍। ତ ଏଇଟା ହେଉଛି ମୋର ସୋଫା, ମାନେ ଡ୍ରଇଂ ଏରିଆ ଦେଖିପାରୁଥିବେ। ତ କଲର୍ କମ୍ବିନେସନ୍ ପ୍ରଥମେ କହିବି। କଲର୍ କମ୍ବିନେସନ୍ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ପର୍ପଲ୍ ଆଉ କ୍ରିମ୍ କଲର୍ କମ୍ବିନେସନ୍ରେ ରଖିଛି, ଯେଉଁଟାକି ମୁଁ ଡିମାର୍ଟରୁ ନେଇଥିଲି, କିନ୍ତୁ ଏକ୍ଜାକ୍ଟ କପି ମୁଁ ଆମାଜନରୁ ଖୋଜିକି ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ଆପଣମାନେ ଘରେ ଦେଖିଥିବେ ବହୁତ ସାରା ମୁଁ ପାମ୍ ଟ୍ରି ରଖିଛି। ପାମ୍ ଟ୍ରି ରଖିବାର କାରଣ ଏଇଆ ଯେ ସେ ଏୟାର ପ୍ୟୁରିଫାଏ କରେ ଆଉ ମୋତେ ଗ୍ରିନେରୀ ବହୁତ ପସନ୍ଦ। ଘରେ ଗଛ ରହିଲେ ମୋତେ ବହୁତ ପସନ୍ଦ, ବଗିଚା କରିବାକୁ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ପାମ୍ ଟ୍ରି ବହୁତ ରଖିଛି। ଆଉ ପାମ୍ ଟ୍ରି ରଖିଲା ପରେ ଆପଣ ଦେଖିପାରୁଥିବେ ଘରର ଲୁକ୍ କେତେ ଚେଞ୍ଜ ହେଇଯାଉଛି ଆଉ କେତେ ସୁନ୍ଦର ଲାଗୁଛି। ତା ସହିତ ଆପଣ ମନି ପ୍ଲାଣ୍ଟ ରଖିପାରିବେ। କେତେ ଗୁଡ଼ିଏ ପ୍ଲାଣ୍ଟ ଏବେ ମିଳିଲାଣି, ଇନଡୋର୍ ପ୍ଲାଣ୍ଟ, ତ ଆପଣ ଘରେ ରଖିପାରିବେ। ମୁଁ ଆଇଡ଼ିଆ ଆଗକୁ ଦେବି, ଡେକୋରେସନର ଆଇଡ଼ିଆ, ବାସ୍ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଫ୍ରେଣ୍ଡସ୍ ଆମର ପୁରା ସୋଫା ଏରିଆ ଦେଖିପାରୁଥିବେ ଡିଟେଲ୍ସରେ। ତଳେ ମୁଁ ମ୍ୟାଟ୍ ନେଇଛି। ମୋର ସୋଫା କଭର, ସୋଫା ସ୍କ୍ରିନ୍ ଆଉ ମ୍ୟାଟ୍ ମୁଁ ଟିକେ ମ୍ୟାଚିଂ କରିକି ନେଇଛି, ଯାହାଫଳରେ କି ଭଲ ଦେଖାଯିବ। ଆଉ ଏଇଟା ହେଉଛି ଆମର ଫ୍ଲୋର୍ ମ୍ୟାଟ୍, ଆମେ ଡିମାର୍ଟରୁ ହିଁ ନେଇଥିଲୁ, ଲେକିନ୍ ମୁଁ ଦେଇଦେବି ଆପଣମାନଙ୍କୁ ଲିଙ୍କ୍ ଖୋଜିକି। ଆଉ ସୋଫା କଭର ଆଉ ଛୋଟ ଛୋଟ କୁସନ୍ ଯେଉଁ ଦେଖୁଛନ୍ତି ତାର କଭର ଆଉ କୁସନ୍, ମୁଁ କୁସନ୍ ନେଇଥିଲି ଆମାଜନରୁ। କୁସନ୍ କଭର ଆଉ ସୋଫା କଭର ନେଇଥିଲି। ଏଇଠି ଗୋଟେ ଏକ୍ଜିବିସନ୍ ପଡ଼ିଥିଲା, ତ ସେଇଠିକି ଯାଇଥିଲି, ମନ ହେଲା ନେଇ ଆସିଲି। ଆଉ ବଡ଼ ବଡ଼ କୁସନ୍ ଯେଉଁ ଦେଖୁଛନ୍ତି ଆପଣ ଫ୍ଲୋରାଲ ପ୍ରିଣ୍ଟର, ସେ ସବୁ କୁସନ୍ ଆକ୍ଚୁଆଲି ସୋଫା ସହିତ ହିଁ ମିଳିଥିଲା। ଏଇଟା ଖାଲି ସୋଫା ନୁହଁ, ଏଇଟା ଗୋଟେ ସୋଫା କମ୍ ବେଡ୍। ତ ଏଟାକୁ ଆପଣ ଏଠୁ ଟାଣିକି ବେଡ୍ ବି ବନେଇ ପାରିବେ। ମୁଁ ଏଥିପାଇଁ ନେଇଛି କାରଣ କିଛି ଗେଷ୍ଟ ଆସିଲେ ଯେମିତି ପ୍ରୋବ୍ଲେମ୍ ହେବନି। ଆଉ ସେପଟ ସାଇଡ଼୍ରେ ଯେଉଁ 2 ସିଟେଡ୍ ସୋଫା ଆପଣ ଦେଖୁଛନ୍ତି, ସେ 2 ସିଟେଡ୍ ସୋଫାରେ ହିଁ ବସିକି ସବୁବେଳେ ଭିଡ଼ିଓ ସୁଟ୍ କରେ, ଯାହା ବି ବ୍ୟୁଟି ଟିପ୍ସ ବଗେରା ଆପଣମାନଙ୍କୁ ଦିଏ। ଆଉ ଏଇଟା ଗୋଟେ ସେଣ୍ଟର ଟେବୁଲ୍, ସିମ୍ପଲ୍ ସା ସେଣ୍ଟର ଟେବୁଲ୍। ଆଉ ଆପଣଙ୍କୁ ସଜେଇକି ଦେଖେଇବି ଆପଣମାନଙ୍କୁ ପରେ। ତ ଚାଲନ୍ତୁ ଏବେ ପୁଣି ଥରେ ମୁଁ ଆପଣମାନଙ୍କୁ ଓଭରଅଲ୍ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି, ଆପଣମାନଙ୍କୁ ପୁରା ଆଇଡ଼ିଆ।
ଏବେ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ମୋ ସୋଫା ଏରିଆ ଦେଖାଉଛି, କାରଣ ମୁଁ ଏଇଠି ସବୁଠୁ ବେଶୀ ଟାଇମ୍ ବିତାଏ। ଏଇଟା ହେଉଛି ଆମର କାର୍ପେଟ୍। କାର୍ପେଟ୍କୁ ମୁଁ ମ୍ୟାଚ୍ କରିଛି ସୋଫା କଲର୍ ସହିତ। ଆକୁ ମୁଁ ଡିମାର୍ଟରୁ ଆଣିଥିଲି। ଆଉ ଏଇଟା ହେଉଛି ଆମର ସେଣ୍ଟର ଟେବୁଲ୍। ସେଣ୍ଟର ଟେବୁଲ୍କୁ ମୁଁ ସବୁବେଳେ ଖାଲି ରଖିବାକୁ ଚେଷ୍ଟା କରେ, କାରଣ ଗେଷ୍ଟ ଆସିଲେ ସେଇଠି ହିଁ ଆମେ ସର୍ଭ କରୁ ଯାହା ବି ଚା ପାଣି ଯାହା ବି। ଆଉ ପୁରା ଓଭରଅଲ୍ ସୋଫା ଏରିଆ ଆପଣ ଦେଖିନିଅନ୍ତୁ। ଆଉ ସେପଟେ ମୁଁ 2 ସାଇଡ଼୍ର 2 ସିଟେଡ଼୍ର ସୋଫା ପକେଇଛି, ଏପଟେ 3 ସିଟେଡ଼୍ର। ଏଇଟା ଆମର ସୋଫା କମ୍ ବେଡ଼୍ଟା ଆମେ ଲୋକାଲ୍ ମାର୍କେଟରୁ ହିଁ ନେଇଥିଲୁ। ଆଉ ସ୍କ୍ରିନ୍।
ଆପଣ ଦେଖିପାରୁଥିବେ, ତା ବି ମୁଁ ମ୍ୟାଚିଂ କରିଛି। ଆଉ ଏଇଟା ଟିଭି ଏରିଆରେ କିଛି ଛୋଟ ଛୋଟ ଷ୍ଟାଚୁ ରଖିକି ସଜେଇଛି। ଓଭରଅଲ୍ ଦେଖିନିଅନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ପଛ ୱାଲ୍ଟା ଆପଣଙ୍କୁ ଖାଲି ଲାଗୁଥିବ ମୁଁ ଜାଣିଛି, କାରଣ ଏଠି ମୁଁ ଗୋଟେ ପେଣ୍ଟିଂ ଲଗେଇବି ଆଗକୁ। ବଟ୍ ବହୁତ ରିକ୍ୱେଷ୍ଟ ଆସୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନେଲି। ଆଉ ଏଇଟା ତ ମୁଁ ଅଲରେଡ଼ି ଦେଖେଇ ସାରିଛି ଆପଣମାନଙ୍କୁ। ଏଇଟା ଏଣ୍ଟ୍ରି ପରେ ଆମର ସୁ ର୍ୟାକ୍ ଅଛି ଆଉ କିଛି ମୁଁ ଫଟୋ ଫ୍ରେମ୍ସ ଲଗେଇଛି। ସୋଫା ଏରିଆ ଆଉ ଡାଇନିଂ ଏରିଆକୁ ଏଇ ଜାଗାଟା ଡିଭାଇଡ଼ କରେ, ତ ସେଥିପାଇଁ ମୁଁ ଏଇଠି ଗୋଟେ ହାର୍ଟ ସେପ୍ର ଟିକେ ଫ୍ୟାସନେବଲ୍ ଦେଖାଯିବା ପାଇଁ, ଫ୍ୟାନ୍ସି ଦେଖାଯିବା ପାଇଁ ମୁଁ ଏଇଠି 2ଟା ଡୋର୍ କର୍ଟନ୍ ଲଗେଇଛି, ଯେଉଁଟାକି ମୁଁ ଆମାଜନରୁ ନେଇଥିଲି। ଯାହା ବି ମୁଁ ଜିନିଷ ଏଇଠି ଦେଖେଇଛି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତାପରେ ଦେଖନ୍ତୁ, ଏଇଟା ଆମର ଡାଇନିଂ ସ୍ପେସ୍। ଆଉ ଡାଇନିଂକୁ ମୁଁ ସବୁବେଳେ, ଯେମିତିକି କହିଲି, ମୁଁ କିଛି କଲରଫୁଲ୍ ୟୁଜ୍ କରେନି ସବୁବେଳେ, କିଛି ଫେଷ୍ଟିଭ୍ ହେଲେ ହିଁ ୟୁଜ୍ କରେ, ଫେଷ୍ଟିଭାଲ୍ ହେଲେ, ତାକି ମୋତେ ଫେଷ୍ଟିଭାଲ୍ର ଟିକେ ଇଫେକ୍ଟ ମିଳୁ। ଆଉ ଏଇଟା ଆମର ଡାଇନିଂ ଏରିଆ। ଓଭରଅଲ୍ ଡାଇନିଂ ଏରିଆକୁ ବି ମୁଁ ସବୁବେଳେ ଖାଲି ରଖିବାକୁ ଚେଷ୍ଟା କରେ। ସାଇଡ଼୍ରେ ମୁଁ ଯେଉଁ ରଖିଛି ଗୋଟେ ଟ୍ରେ ଉପରେ କିଛି ମୋର ଯାହା ଡେଲି ଜିନିଷ ଦରକାର, ମେଡ଼ିସିନ ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଗୋଟେ ଫୁଲଦାନୀ ରଖିଛି, ଲୁଣ ରଖିଛି, ଗ୍ଲୁକୋଜ୍ ରଖିଛି, ଯାହାକି ଦେଖିଲେ ମନ ପଡ଼େ ପିଇବା ପାଇଁ। ଆଉ ମୁଁ ବେଶୀ କିଛି ରଖିନି। ଆଉ ଟ୍ରେ ଉପରେ ଏଥିପାଇଁ ରଖିଛି, ଇଜିଲି ମୁଁ ତାକୁ କାଢ଼ିକି ସଫା କରିପାରିବି। ଆଉ ଏଇଟା ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ଗଛ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କ୍ୟାଟିଲ୍ ଅଛି, ଯେଉଁଥିରେ କି ମୁଁ ଗରମ ପାଣି କରିକି ସବୁବେଳେ ପିଏ। ସକାଳେ ଆଉ ରାତିରେ ଗରମ ପାଣି ପିଇଲେ ଆକ୍ଚୁଆଲି ଭଲ। ତ ଓଭରଅଲ୍ ଡାଇନିଂ ସ୍ପେସ୍ର ଲୁକ୍ ଆପଣ ଏଇଠି ଦେଖି ନିଅନ୍ତୁ। ଏଇଟା ବି ଆମେ ଲୋକାଲ୍ ମାର୍କେଟରୁ ହିଁ ପରଚେଜ୍ କରିଥିଲୁ, ଲୋକାଲ୍ ସୋରୁମ୍ରୁ। ଆଉ ଏପଟ ସାଇଡ଼୍ରେ ଆମର କିଚେନ୍। କିଚେନ୍ ମୋର ମଡୁଲାର ନୁହଁ, ବିଲକୁଲ ନନ୍ ମଡୁଲାର କିଚେନ୍। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଫିର୍ ବି ମୁଁ କେମିତି କ'ଣ କରିକି ଅର୍ଗାନାଇଜ୍ କରିକି ରଖିଛି। ୟାର ଡିଟେଲ୍ସ ଭିଡ଼ିଓ ମୁଁ ଆଗକୁ ଆଣିବି, କିଚେନ୍କୁ କେମିତି ଆପଣ ନନ୍ ମଡୁଲାର କିଚେନ୍କୁ ଅର୍ଗାନାଇଜ୍ କରିକି ରଖିପାରିବେ, ଯାହାଫଳରେ ଆପଣଙ୍କୁ ଅସୁବିଧା ହେବନି, କୌଣସି ଜିନିଷ ଖୋଜିବାକୁ ପଡ଼ିବନି। ତ ଓଭରଅଲ୍ କିଚେନ୍ ମୋର ନର୍ମାଲି ଯେମିତି ଦେଖୁଛନ୍ତି, ବାସନ ଗୁଡ଼ିଏ ମାଜିଥିଲି, ଏଇଠି ଅଛି। ବଡ଼ ବଡ଼ ଡବା ଯେମିତିକି ଅଟା, ଚାଉଳ, ଆମର ପିଆଜ, ରସୁଣ ସବୁ ରଖିଛି ମୁଁ ତଳେ। ଆଉ ଏଠି ଗୋଟେ ଗ୍ୟାସ୍ ସିଲିଣ୍ଡର ରଖାହେଇଛି। ଆମେ ଆକ୍ୱାଗାର୍ଡ଼ ଏବେ କରେଣ୍ଟ ବାଲା କିଣିନୁ, ଏବେ କେଣ୍ଟର ଏଇ ବାଲା ୟୁଜ୍ କରୁଛୁ। ଆଉ ରୋଷେଇ ଘରେ ବି ମୁଁ ୱିଣ୍ଡୋ ପାଖରେ ଗୋଟେ ମନି ପ୍ଲାଣ୍ଟ ରଖିଛି, ଆଉ ଯେଉଁଟାକି ଏୟାର ପ୍ୟୁରିଫାଏ କରିବ, ଭଲ ଲାଗିବ ଟିକେ କିଚେନ୍ଟା ଦେଖିବା ପାଇଁ। ମୋତେ ଗଛ ବୁର୍ଛ ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ବି ପସନ୍ଦ, ତାହେଲେ ଏମିତି ଛୋଟ ଛୋଟ ଗଛ ଲଗାନ୍ତୁ। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ, ବିଲକୁଲ ମଡୁଲାର ନୁହଁ, ସେଥିପାଇଁ ମୁଁ କିଛି ଛୋଟ ଛୋଟ ର୍ୟାକ୍ ଆଣିକି ଚେଷ୍ଟା କରିଛି ତାକୁ ଜିନିଷକୁ ସବୁ ସାଇତିକି ରଖିବା ପାଇଁ, କାରଣ ଏଇଟା ମୋ ନିଜ ଘର ନୁହଁ। ଯଦି ମୁଁ କିଛି ଏକ୍ସପେନ୍ସିଭ୍ ଜିନିଷ ଏଇଠି ୟୁଜ୍ କରିବି, ତାହେଲେ ମୋର ପରେ ନଷ୍ଟ ହେଇଯିବାର ଚାନ୍ସ ଥାଏ ଯେତେବେଳେ ମୁଁ ନିଜ ଘରକୁ କରିବି। ସେଥିପାଇଁ ମୁଁ ଚାହିଁଛି କି କିଛି କମ୍ ଖର୍ଚ୍ଚରେ କେମିତି ଆଡ଼ଜଷ୍ଟ କରିପାରିବି। ଏଇଟା ହେଉଛି ମୋର ଫ୍ରିଜ୍। ୟାକୁ ବି ଆମେ ଅନଲାଇନ୍ ହିଁ କିଣିଥିଲୁ। ଫ୍ରିଜ୍ ଅର୍ଗାନାଇଜେସନ୍ ଭିଡ଼ିଓ ବି ମୁଁ ଆଗକୁ ଆଣିବି। ଏଇଠି ମୋର ଗ୍ରାଇଣ୍ଡର ରଖାହେଇଛି। ଆଉ ମାଇକ୍ରୋ ଓଭେନ୍ ତ ଆମେ ଏପର୍ଯ୍ୟନ୍ତ କାଢ଼ିନୁ, କାରଣ ଜାଗା ହିଁ ନାହିଁ। ଆଉ ଏଇଟା ୟୁଟିଲିଟି ସ୍ପେସ୍ ମୋର କିଚେନ୍ ପାଖରେ ହିଁ ଦିଆହେଇଛି, ଯେଉଁଠିକି ମୁଁ ରଖିଛି ମୋର ୱାସିଂ ମେସିନ୍। ମୁଁ ସଫାସଫି କଲାବେଳେ ୟୁଜ୍ କରେ। ବହୁତ ଜୋରେ ଖରା ହେଉଛି ଗାଇଜ୍, ଦେଖିପାରୁଥିବେ। ଏଠି ସମର ସିଜନ୍ ପୁରା ପଳେଇ ଆସିଲାଣି ପୁନେରେ। ଶୀତ ଦିନ ତ ଆସିଲାନି, ବଟ୍ ସମର ସିଜନ୍ ପଳେଇ ଆସିଲା। ୱାସିଂ ମେସିନ୍ ଏଇଠି ଆମେ ରଖିଛୁ। ଆକୁ ବି ଆମେ ଆମାଜନରୁ ହିଁ କିଣିଥିଲୁ ଅନଲାଇନ୍। ଆଉ ମୁଁ ଗୋଟେ ଲଣ୍ଡ୍ରି ବକ୍ସ ଏଇଠି ରଖିଛି, ଯାହା ବି କପଡ଼ା ଖରାପ ମାନେ ମଇଳା ହେଇଯାଏ, ଆମେ ଆଣିକି ଆ ଦେହରେ ପକାଇ ଦେଉ, ତ ୱିକଲି ୱାନ୍ସ ସଫା କରିବାକୁ ଇଜି ହୁଏ। ଆଉ ସାଇଡ଼୍ରେ ମୋର ଘର ପୋଛା ମାରିବାର କ୍ଲିନିଂ ମପ୍ ବଗେରା ଅଛି, ଘର ଝାଡ଼ିବାର ଝାଡ଼ୁ ବଗେରା ସବୁ ରଖିଛି। ଆଉ ଏଇଟା ଆମର ବାହାରର ନଜାରା ଦେଖିପାରୁଥିବେ ଆପଣମାନଙ୍କୁ। ବହୁତ ଜୋରେ ଖରା ହେଉଛି ଫ୍ରେଣ୍ଡସ୍, ଏଠି ପୁରା ସମର ସିଜନ୍ ହେଇଗଲାଣି, ଗରମ ହେବା ବି ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟାବେଳେ ଯେଉଁ ତାତି ବାହାରେ, ସେମିତି ପୁରା ଲାଗିଲାଣି ଏଇଠି। ଆପଣମାନଙ୍କ ସିଟିରେ ସବୁ ଓଡ଼ିଶାରେ ଏମିତି ଲାଗିଲାଣି କି ନା ଏମିତି କହିବେ। ତ ସିଧାରେ ଆପଣ କିଚେନ୍ର ସିଧାରେ ଆଉ ଡାଇନିଂର ସାମ୍ନାରେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ପାମ୍ ଟ୍ରି ରଖିଛି। ତ ଏଇଟା ହେଉଛି ଆମର ଗୋଟେ ବାଲକୋନି, ଯେଉଁଟାକି କମନ୍ ବାଲକୋନି କହିପାରିବେ ଆପଣ। ଏଠି ବି ମୁଁ ସେମ୍ କଲର୍ର ହିଁ ଡୋର୍ ସ୍କ୍ରିନ୍ ୟୁଜ୍ କରିଛି। ଆଉ ଏଇଟା କାଚ ବାଲକୋନି। ତ ଚାଲନ୍ତୁ ଦେଖିନେବା ଏବେ ବାଲକୋନିରେ ମୁଁ କ'ଣ କ'ଣ ସବୁ ରଖିଛି ଆଉ କେମିତି କ'ଣ ସଜେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବାଲକୋନି କି ରାସ୍ତା। ବାଲକୋନି ରାସ୍ତା ସାଇଡ଼୍ରେ ମୁଁ ଆଉ ଗୋଟେ ପାମ୍ ଟ୍ରି ରଖିଛି, ଦେଖିପାରୁଥିବେ। ଆଉ ଏଇଠି ବି ସ୍କ୍ରିନ୍ର କଲର୍ ସେମ୍ ହିଁ ରଖିଛି, ଯେଉଁଟାକି ମୋ ଡ୍ରଇଂ ରୁମ୍ରେ ରଖିଛି। ଆଉ ସାଇଡ଼୍ରେ ପଡ଼ିଛି ଆମର ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ ଉପରେ ମୁଁ ଗୋଟେ କୋଟେସନ୍ ବାଲା ଫ୍ରେମ୍ ସବୁ ଲଗେଇଛି। ଆକୁ ବି ମୁଁ ଆମାଜନରୁ ହିଁ ନେଇଥିଲି। ଦେଖିପାରୁଥିବେ, ଡାଇନିଂ ଟେବୁଲ୍ ପାଖରେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ୟାର ବି ଲିଙ୍କ୍ ମୁଁ ଦେଇଦେବି। ଆଉ ସାଇଡ଼୍ରେ ଆମର ଇଣ୍ଟରକମ୍ ଲାଗିଛି। ତ ଚାଲନ୍ତୁ ଯିବା ଏବେ ଆମର ବାଲକୋନି କି। ବାଲକୋନିରେ ମୁଁ କିଛି ବି ଏକ୍ସଟ୍ରା କରିନି, କାରଣ ଏଇଟା ମୋର ରେଣ୍ଟାଲ୍ ଘର। ଯଦି ନିଜ ଘର ହେଇଥାନ୍ତା, ମୁଁ କିଛି ଆର୍ଟିଫିସିଆଲ୍ ଗ୍ରାସ୍ ବଗେରା ପକେଇଥାନ୍ତି। ଏଠି ଫାର୍ଷ୍ଟ ହେଉଛି ଆମର ଚଉରା ଗଛ ଦେଖିନେବା। ଚଉରା ଗଛ ମୁଁ ଯେତେବେଳେ ବି ଘରକୁ ଯାଏ, ଚଉରା ଗଛ ମରିଯାଏ। ତ 2ରୁ 3ଟା ଗଛ ଅଲରେଡ଼ି ମରିସାରିଲାଣି। ମୁଁ ଏଇଟା ଥାର୍ଡ଼ ଟାଇମ୍ ଆଣିଛି।
ଆଉ ଚଉରା ଗଛକୁ ମୁଁ ପ୍ଲାଷ୍ଟିକ୍ ଟୁଲ୍ ଉପରେ ରଖିଛି। ତ ବହୁତ ଲୋକ ମୋତେ କହିବେ, ମୁଁ ଜାଣିଛି। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ପ୍ଲାଷ୍ଟିକ୍ ଟେବୁଲ୍ ଉପରେ ରଖିବି ନା ଠାକୁରଙ୍କୁ ତଳେ ରଖିବି। ମୋତେ ତ ଲାଗେ ତଳେ ରଖିବା ଅପେକ୍ଷା ପ୍ଲାଷ୍ଟିକ୍ ଟେବୁଲ୍ ଉପରେ ରଖିବା ହିଁ ଭଲ। ତ ସେଥିପାଇଁ ମୁଁ ରଖିଛି। ଆଉ ଚଉରା ପାଖରେ ବି ମୁଁ ଶିବଙ୍କର ଲିଙ୍ଗ ରଖିଛି। ମୋ ମମି ବି ଏମିତି ରଖନ୍ତି, ସେଥିପାଇଁ ରଖିଛି। ଆଉ ଏଠି କିଛି ଛୋଟ ମୋଟ ଗଛ ମୁଁ ରଖିଛି। ଗୋଲାପ ଗଛରେ ଫୁଲ ଫୁଟିଛି। ଏଠି ମୋର ଯେଉଁ ଭେସୁଙ୍ଗା ପତ୍ର ଗଛ, ସେବତୀ ଗଛ, ଗୋଟେ ଟଗର ଗଛ ଲଗେଇଛି, ଗୋଟେ ମଲ୍ଲି ଗଛ ଲଗେଇଛି। ଏମିତି କିଛି ଛୋଟ ମୋଟ ଗଛ ଲଗେଇଛି, ବେଶୀ କିଛି ନାହିଁ। ମୁଁ ମୋ ନିଜ ଘରକୁ ଗଲା ପରେ ହିଁ କିଛି କରିବି। ଆଉ ଗୋଟେ ଆଲୋଭେରା ଗଛ ଲଗେଇଛି। ଆଉ ଏଇଟା ଓଭରାଲ୍ ଆମର ବାଲକୋନିର ଲୁକ୍ ଦେଖି ନିଅନ୍ତୁ। ଏଠି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଆଗରେ ଚାଲିଛି, ତ ବହୁତ ଧୂଳି ହୁଏ। ସେଥିପାଇଁ ମୁଁ ସବୁବେଳେ ସପ୍ତାହକୁ 2-3 ଥର ଆକୁ ସଫା କରିବାକୁ ପଡ଼େ ମୋତେ। ଫ୍ରେଣ୍ଡସ୍, ଡାଇନିଂ ଏରିଆ ପରେ ପରେ ହିଁ ଆମର ଏଇଠି ବେସିନ୍ ଅଛି, ଯେଉଁଠିକି ଗୋଟେ ମିରର ମୁଁ ଲଗେଇଛି ଉଡେନ୍ର। ଆଉ ଏଇଟା ହେଉଛି ମୁଁ, ଦେଖିପାରୁଥିବେ। ଆଉ ଏଇଠି ବେସିକଲି ଆମର ବ୍ରସ୍ କରୁ, ତ ବ୍ରସ୍ ଷ୍ଟାଣ୍ଡ ଗୋଟେ ରଖିଛି। ଆଉ ଏଇଟା ହେଉଛି ଆମର କମନ୍ ବାଥରୁମ୍। କମନ୍ ବାଥରୁମ୍ ଏଇଟା କମନ୍ ବାଥରୁମ୍। ଆଉ ଗୋଟେ ବାଥରୁମ୍ ଅଛି ଆମର ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ ହେଇକି। ତ ବାଥରୁମ୍ କ'ଣ ଆପଣଙ୍କୁ ଦେଖେଇବି? ନର୍ମାଲି ବାଥରୁମ୍, କିଛି ହାଇଫାଇ ବାଲା ବାଥରୁମ୍ ନାହିଁ। ତାପରେ ବାଥରୁମ୍ ପରେ ଏପଟ ସାଇଡ଼୍ରେ ଆମର ମାଷ୍ଟର ବେଡ଼ରୁମ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ ଆମର ମାଷ୍ଟର ବେଡ଼ରୁମ୍କୁ ଦେଖିବାନି, ଏବେ ଆର ବେଡ଼ରୁମ୍କୁ ଦେଖିବା। ଆର ବେଡ଼ରୁମ୍ରେ ଫ୍ରେଣ୍ଡସ୍ କିଛି ବି ନାହିଁ। ଏଠି ମୁଁ ଠାକୁରଙ୍କୁ ରଖିଛି। ଆଉ ଠାକୁର ମନ୍ଦିରର ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି ମୋ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ମୁଁ କେମିତି ଅର୍ଗାନାଇଜ୍ କରିକି ରଖିଛି, ମୋର ସକାଳର ପୂଜା ରୁଟିନ୍ ସବୁ ସେୟାର କରିଛି। ଆଉ ଏ ରୁମ୍ରେ କିଛି ବି ନାହିଁ, ବସ୍ ଗୋଟେ ଛୋଟ ଗଡ଼ରେଜ୍, ଯେଉଁଟା ମୋ ହଜବେଣ୍ଡଙ୍କର ବାହାଘର ପୂର୍ବରୁ ଥିଲା। ଆଉ ମୋର ପୂର୍ବ ଟେଡ଼ିଟା ଯେଉଁଟା ବାହାରେ ଥିଲା, ଏଇଠି ରଖିଦେଇଛି। ଆଉ ଗୋଟେ ବେଡ଼୍ ପଡ଼ିଛି, ଯେଉଁଟାକି ଆମ ଓନରର ଅଲରେଡ଼ି ଥିଲା। ଆଉ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ ହେଇକି ରହିଛି ଏଇ ବାଥରୁମ୍ଟା। ବେସିକାଲି ଏ ବାଥରୁମ୍କୁ ମୁଁ ବେଶୀ ୟୁଜ୍ କରେ ଆଉ କମନ୍ ବାଥରୁମ୍କୁ ମୋ ହଜବେଣ୍ଡ ବେଶୀ ୟୁଜ୍ କରନ୍ତି। ତ ଚାଲନ୍ତୁ ଏବେ ଦେଖିନେବା ବେଡ଼ରୁମ୍। ବେଡ଼ରୁମ୍କୁ ଗଲେ ଆପଣଙ୍କୁ ଫାଷ୍ଟ ମିଳିଯିବ ଏଇଠି ଗୋଟେ କଲରଫୁଲ୍ର ର୍ୟାକ୍। ଆକୁ ମୁଁ ଆମାଜନରୁ ନେଇଥିଲି, ଯେଉଁଥିରେ କି ମୋର ଜୁଏଲାରୀ ବଗେରା ମୁଁ ସବୁ ରଖିଛି। ଆଉ ଏଇଠି ଗୋଟେ କାର୍ପେଟ୍ ପକେଇକିଛି, ଆକୁ ବି ମୁଁ ଡିମାର୍ଟରୁ ଆଣିଥିଲି। ଆଉ ବେଡ଼ରୁମ୍ରେ ବି ମୁଁ ଗୋଟେ ପାମ୍ ଟ୍ରି ରଖିଛି, ତାକୁ ବି ମୁଁ କଲରଫୁଲ୍ ଷ୍ଟୋନ୍ରେ ସଜେଇଛି ତଳ। ଆଉ ତା ଉପରେ ଗୋଟେ ଗଣେଶର ପ୍ରିଣ୍ଟିଂ ଯେଉଁ ଷ୍ଟାଚୁ ଥାଏ, ତାକୁ ରଖିଛି। ଆଉ ଏଇଟା ହେଉଛି ଓଭରାଲ୍ ଆମର ବେଡ଼୍। ଆଉ ବେଡ଼୍ ଉପରେ ମୋର ଲ୍ୟାପଟପ୍ ପଡ଼ିଛି, କାରଣ ଏଭ୍ରି ଟାଇମ୍ ମୋ ଲ୍ୟାପଟପ୍ଟା ବେଡ଼୍ ଉପରେ ହିଁ ଥାଏ। ମୁଁ କାମ କରେ, ରାତିରେ ହିଁ ବେଡ଼୍ରୁ ତଳକୁ ରଖିକି ମୁଁ ଶୁଏ। ଆଉ ବେଡ଼୍ ପଛପଟେ ସେ ଯେଉଁ ହ୍ୱାଇଟ୍ କଲର୍ର କିଛି ଫଟୋ ଫ୍ରେମ୍ରେ ଆମର କିଛି ପୋଷ୍ଟ ୱେଡ଼ିଂର ଫଟୋ ଅଛି। ଆଉ ଏଇଟା ଆମର ୱାର୍ଡ଼ରୋବ୍ଟା, ମାନେ ଆଲମିରାଟା। ତା ଭିତରେ ଇଏ କାଠର ପୁରା। ତା ଭିତରେ ଗୋଟେ ସାଇଡ଼୍ ମୋର ଅଛି ଜିନିଷ, ଆଉ ଗୋଟେ ସାଇଡ଼୍ ମୋ ହଜବେଣ୍ଡଙ୍କର ଅଛି। ଆଉ ଏଇଟା ମୁଁ ଆପଣଙ୍କୁ ହାଇ କହୁଛି। ଆଉ ଏଇଠି ବେଡ଼୍ର ସାଇଡ଼୍ରେ ଟିକେ ଟିକେ ଜାଗା ଥିଲା, ତ ମୁଁ ଏଇଠି ଆର୍ଟିଫିସିଆଲ୍ ଫ୍ଲାୱାର୍ କିଛି ରଖିଛି ଆଉ ଗୋଟେ ବେଡ଼୍ ଲାଇଟ୍। ଆଉ ଯେଉଁ କଲରଫୁଲ୍ ର୍ୟାକ୍ ଦେଖୁଛନ୍ତି, ସେଇଟା ମୋର ଇୟରିଂର ଷ୍ଟୋର୍ ଅଛି, ସେଟାରେ ରଖିଛି। ତ ଆର ସାଇଡ଼୍ରେ ବି ସେମ୍ ମୁଁ ସେୟା ହିଁ ରଖିଛି, ହଜବେଣ୍ଡଙ୍କ ସାଇଡ଼୍। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍ ସହିତ ଆଟାଚ୍ ହେଉଛି ବାଲକୋନି। ବେଡ଼ରୁମ୍ ବାଲକୋନିକୁ ମୁଁ କିଛି ବି ଗଛ ଫଛ ରଖିନି, କାରଣ ଏଇଠି ମୁଁ ସବୁବେଳେ ଲୁଗାପଟା ଶୁଖାଏ। ଏଠି ଲୁଗାପଟା ଶୁଖେଇବାର ଷ୍ଟାଣ୍ଡଟା ରଖିଛି। ବାସ୍ ସେଇଠି ଲୁଗାପଟା ଶୁଖାଏ। ଆଉ ବେଳେବେଳେ ଆସିକି ଏଇଠି ଆମେ ଖରା ଫରା ଶୀତ ଦିନେ ଖାଉଥିଲୁ, ଏବେ ତ ଗରମ ଦିନ ଆସିଗଲାଣି। ଆଉ ଏଇଟା ହେଉଛି ଆମର ବାହାରର ଦୃଶ୍ୟ, ଦେଖିପାରୁଥିବେ। ଏଠି ଖାଲି ହିଁ ଆପାର୍ଟମେଣ୍ଟ ସବୁ ଅଛି, ଆଉ କିଛି ବି ଏଠି ନାହିଁ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋ ହୋମ୍ ଟୁର୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାରଣ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା। ଆଉ ମୋ ଘର ଆପଣମାନଙ୍କୁ କେମିତି ଲାଗିଲା, ମୋର ସବୁ ଡେକୋରେସନ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଗକୁ ମୁଁ କିଚେନ୍ର organisation, fridge organisation, dining table organisation, ମୋର drawing room decor, bedroom decor ସବୁ ରିଲେଟେଡ୍ ଭିଡ଼ିଓ ଆଣିବି। ତ ଷ୍ଟେ ଟ୍ୟୁନ୍। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ, ପ୍ରଥମ ଥର ମୋତେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବି ଭୁଲିବେନି। ନହେଲେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗେ ଆଉ ମୁଁ ଆଗକୁ ଏମିତି ଭିଡ଼ିଓ ସବୁ ଆଣିବି, ମୋତେ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡସ୍ଙ୍କ ସହିତ। ଆଉ ଚ୍ୟାନେଲ୍ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି।